Rotarian Doctor Prasanna Choudhury, Rotary Club Bhubaneswar କ୍ୟାପିଟାଲର ପ୍ରେସିଡେଣ୍ଟ 2023-24 ପାଇଁ। ଆଜି ଆମର ରୋଟାରୀ ଇୟର୍ର ପ୍ରଥମ ଦିନ ଆରମ୍ଭ ହେଉଛି। ଆଜି ଆମେ ପ୍ରଥମ ଦିନରେ ଆମେ ସକାଳେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଥିଲୁ ମାଉସୀମା ସ୍କୋୟାରରେ। ତାପରେ ଏବେ ଆମେ ICAI academy ସହିତ ମିଶି ବ୍ଲଡ଼ ଡୋନେସନ୍ ଆମେ କାର୍ଯ୍ୟକ୍ରମ ଏଇଠି କରିଥିଲୁ, ଯେଉଁଥିରେ କି ଆମର ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ ଆମେ ଏଇଠି ଫେଲିସିଟେସନ୍ କରିଥିଲୁ, କାହିଁକି ଆଜି ତାଙ୍କର ଦିନ ଆଉ ତାଙ୍କରି ପାଇଁ ଯେ ଆଜି ବିଶ୍ୱ ଅର୍ଥନୀତିରେ ଆଗକୁ ଆଗକୁ ବଢ଼ୁଛି, ଏହା ନିଃସନ୍ଦେହ। ଆଉ ସେମାନଙ୍କର ଯେଉଁ ପ୍ରୟାସ, ଯେଉଁ ରକ୍ତଦାନ ମହାଦାନ, କାହିଁ ଆମେ ନିଜେ ବାହାନଗା ଦୁର୍ଘଟଣା ଆମେ ଦେଖିଛେ, ସେଥିରେ ରକ୍ତର ଅଭାବ ବି ଅନୁଭବ କରିଛେ। ଏଣୁ ସମସ୍ତେ ଯଦି ଏଇଭଳି ଭାବରେ ସବୁ ଅନୁଷ୍ଠାନ ଆଗେଇ ଆସିବେ ବ୍ଲଡ଼ ଡୋନେସନ୍ ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଉଚିତ ପଦକ୍ଷେପ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ଆଉ ଆଜି ଆମେ ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ ଫେଲିସିଟେସନ୍ କରି ଆଜି ରୋଟାରୀ କ୍ଲବ୍ ଭୁବନେଶ୍ୱର କ୍ୟାପିଟାଲ ଗୌରବାନ୍ୱିତ ମନେ କରୁଛି। ମୁଁ ମଧ୍ୟ ଗୌରବାନ୍ୱିତ କରୁଛି। ଧନ୍ୟବାଦ।
ଫାର୍ଷ୍ଟ ତ ଆଜି ହେଉଛି Chartered Accountants Day, July 1st. So ମୁଁ ଆଜି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ରେ ଅଛି। ସୋ ଏଠିକାର ଯିଏ chairman Pradeep Kumar Sahu, he has invited me and I am so happy to be part of it, କାହିଁକିନା ଯେତେବେଳେ ଆମେ ଫିନାନ୍ସ, ଆମେ ଦୈନନ୍ଦିନ ଜୀବନରେ ଅର୍ଥନୀତି ଯେଉଁଟା କୁହାଯାଏ, ଯେଉଁଟା ଫିନାନ୍ସ କୁହାଯାଏ, ଫିନାନ୍ସର ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଛି। କିଛିଟା ବାଟ ଗଲା ପରେ ତାଠୁ ଆଗକୁ ଆମେ ଫିନାନ୍ସ ବିଷୟରେ ବେଶୀ କିଛି ବୁଝିପାରୁ ନର୍ମାଲ ଲୋକ, କିନ୍ତୁ ସେଇ ଅବୁଝା ଜିନିଷ ଗୁଡ଼ାକୁ ବୁଝେଇବାରେ ସାହାଯ୍ୟ କରିଥାନ୍ତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ମାନେ। ସୋ ଆଜି ହେଉଛି ସେମାନଙ୍କର ଦିନ, ଆଉ ସେମାନେ ନଥିଲେ ଗୋଟେ ବିଶ୍ୱ ଅର୍ଥନୀତିଟା ବାଲାନ୍ସ ହେଇକି ରହିପାରିନଥାନ୍ତା। ତ I am so happy to be part of it. ଆଉ କେବଳ ଏତିକିରେ ସେମାନେ ଏଟାକୁ ସେଲିବ୍ରେଟ୍ କରିବା ପାଇଁ ସେମାନେ ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି plantation, health checkup and mini marathon also ସେମାନେ ଆରେଞ୍ଜ କରିଛନ୍ତି। ଭେରି ଗୁଡ୍ ସେଲିବ୍ରେସନ୍, ମାନେ the best justified way to celebrate Chartered Accountant. So I am part of it, I am so happy. ମୋତେ ବହୁତ ଖୁସି ବି ଲାଗୁଛି।
ତାଙ୍କର
ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଚେୟାରମ୍ୟାନ୍, ICAI Bhubaneswar branch. ଆମେ ଆଜି 75ତମ CA ଦିବସ ପାଳନ କରୁଛୁ, ଯେଉଁଟାକି ଥ୍ରୁ ଆଉଟ୍ the world, ବିଶ୍ୱବ୍ୟାପୀ ଏଟା ପାଳନ ହେଉଛି। ଆମର ଅଲ୍ ଇଣ୍ଡିଆ 168ଟା ବ୍ରାଞ୍ଚରେ ପାଳନ ହେଉଛି। ବାହାରେ 44ଟା ଚାପ୍ଟର ଅଫିସ୍ ଅଛି ଆବ୍ରଡ଼, ସେଥିରେ ବି ପାଳନ କରାହେଉଛି। ଆଜିର ଇଏ ହେଉଛି ଥିମ୍ ହେଉଛି 75th year of trust. ଲୋକମାନେ ଆମ ଉପରେ ଭରସା କରିଛନ୍ତି, ସରକାରଙ୍କର ଭରସା ଆମ ଉପରେ ଅଛି, ତ ତାକୁ ସେଲିବ୍ରେଟ୍ ଆମେ କରୁଛୁ। ଆମର ଯେଉଁ CA ଫ୍ରାଟର୍ନିଟି, ଆମେ ପିଲାମାନେ ଏବଂ ଆମର ଷ୍ଟୁଡେଣ୍ଟ, ମେମ୍ବର ସମସ୍ତେ ଆମେ ସେଲିବ୍ରେଟ୍ କରୁଛୁ। ଇନ୍ ଲାଇନ୍ ୱିଥ୍ that ଆମେ ଏଠି ଭୁବନେଶ୍ୱର ବ୍ରାଞ୍ଚରେ ବି ଆୟୋଜନ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛୁ, ହେଲ୍ଥ ଚେକଅପ୍ କରୁଛୁ, ପ୍ଲାଣ୍ଟେସନ୍ କରିଥିଲୁ, ଲିଟରେସି ଡ୍ରାଇଭ୍ କରିଛୁ, ଫ୍ଲାଗ୍ ହୋଷ୍ଟିଂ ହେଇଥିଲା, ମ୍ୟାରାଥନ୍ ବି କରିଥିଲୁ ସକାଳେ। ତ ସବୁ ଜିନିଷ ଆମେ ଗୋଟେ ପ୍ଲାନ୍ଡ ୱେରେ ପ୍ରୋଗ୍ରାମ୍ କରିଛୁ, ଯେଉଁଟାକି ଆମେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁଛୁ। ଏବଂ ସନ୍ଧ୍ୟାବେଳେ ଆମର ଯେଉଁ ପ୍ରୋଗ୍ରାମ୍ ରହିଛି, ସନ୍ଧ୍ୟା 6ଟା ବେଳେ ଆମର Additional DG of Police R.K. Sharma, ଯିଏକି ସେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବି, ସିଏ ବି ଆସିବେ ଚିଫ୍ ଗେଷ୍ଟ ହେଇକି। ଏବଂ A.K. ସାବତ, ଆମର ଯିଏ ପାଷ୍ଟ ଚେୟାରମ୍ୟାନ୍ ଅଛି, ସେ ମିଟିଂ ପ୍ରିଜାଇଡ଼ କରିବେ। ଏବଂ ଭକ୍ତ ତ୍ରିପାଠୀ, ଯିଏ ସିନିୟର ଜର୍ଣ୍ଣାଲିଷ୍ଟ, ସିଏ ବି ସନ୍ଧ୍ୟାବେଳେ ଆସୁଛନ୍ତି ଏ ପ୍ରୋଗ୍ରାମରେ ଗେଷ୍ଟ ହେଇକି। ତ ଆମେ ପ୍ରୋଗ୍ରାମଟି ବହୁତ ସୁନ୍ଦର ଯାଇଛି ଏବଂ ସିନେ ଷ୍ଟାର ଋଷି ମଧ୍ୟ ସକାଳେ ଥିଲେ, ବ୍ଲଡ଼ ଡୋନେସନ୍ ବି କରିଥିଲେ। ସେ ବହୁତ ସୁନ୍ଦର ଭାବରେ ଏଇ ଜିନିଷ ପ୍ରୋଗ୍ରାମ ଚାଲିଛି ଆମର। ତ blood donation, so far blood donation ଯାହା ଖବର ଅଛି, ପାଖାପାଖି 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ଅଲରେଡ଼ି ହେଇଗଲାଣି। ତ ଆଶା କରୁଛୁ ଆମେ 75 ଇୟର୍ରେ 75ଟି ବ୍ଲଡ଼ ଆମେ ଯଦି କରିପାରିବୁ, ବହୁତ ସୁନ୍ଦର ବୋଲି ଆମେ ଭାବିଛୁ।